Hello friends, welcome to my new vlog. ତ ଆଜି ହଉଛେ ଶୁକ୍ରବାର, ଆଉ ସକାଳୁ ସକାଳୁ ମୁଇଁ ଗାଧି ବୁଡ଼ିକିରି ଫ୍ରେଶ୍ ହେଇଗଲି। ତ ଇଆଡ଼େ ଦେଖ, ମୋର୍ ପାଖେ ଅଛେ ଡ୍ରମ୍, ଡ୍ରମ୍ ଭିତରେ ଅଛେ ପାଏନ୍, ଆଉ ତଲେ ଅଛେ ଗୋଟେ ବାଲ୍ଟି। ତ ଆଜି ଆମର ସକାଳୁ କାମ ହଉଛେ, ଇନୁ ଆମେ ଡ୍ରମ୍ନୁ ପାଏନ୍ଟେ ନେବାର ଅଛେ। ବାଲ୍ଟି ଥି ପାଏନ୍ ଭରି ସାରିଲା ପରେ ମୁଇଁ ପହଞ୍ଚିଗଲି ଆମର୍ ଛୋଟ ବାର୍ ନେକେ। ତ ଇଆଡ଼େ ଦେଖ, ଏଇଟା ହଉଛେ ଆମର ବାଇଗଣ ଗଛ। ତ ସକାଳୁ ସକାଳୁ ପଲେଇଲା ବାଇଗଣ ଗଛେ ପାଏନ୍ ଦେମା। ଆଉ ତାର୍ ପାଖେ ଅଛେ ଦେଖ, ଏଟା ଗୁଟେ କୋଇଲେର୍ ଶାଗ୍, କୋଇଲେର୍ ଗଛ ନାମନ୍ତି। ଆଉ ସେ ପାଖେ ଅଛେ ମୋର୍ ମୟା ଗଛ। ଆଉ ଇ ସାଇଡ଼୍ରେ ଅଛେ, ଏଇଟା ହଉଛେ ମୋର୍ କଲମି ଆମ୍ ଗଛ। ଏଥର କଲମି ଆମ୍ ଫଲି ପାରେ, ଏତେ ବଡ଼ ଡେଙ୍ଗା ହେଲାନ ଗଛ। ଦେଖ, ମୋର୍ ହେତନୁ, ମୋର୍ନୁ ତାର୍ ମାନେ ଟିକେ ବଡ଼ ହେଇଗଲାନ ଗଛ। ଆଉ ଇ ପାଖେ ଇନେ ଗୋଟେ ଲେମ୍ବ ଗଛ ଜଗେଇଥିଲି ଯେ ଲେମ୍ବ ମାନେ ଫଳିଥିଲା, ବାକି ଭଲ୍ ମିଠା ବାଲା ନୁହେଁ ବୋଲି ତ ଆମେ ଗଛ ଅଧା କାଟି ଦେଇଛୁଁ। ଆଜିକେ ସେମାନକେ ଘର ଅଛେ ସେଆଡ଼େ, ତ ବେଶୀ ହେଇଯିସି। ଆଉ ଗୋଟେ ପାଖେ ଦେଖ, ମୋର୍ ପାଖେ କାଣା ଅଛେ। ଏଇଟା ହଉଛେ ପାନ୍ ପତର୍, ମିଠା ପାନ୍ ପତର୍। ହଁ, ତ ଏଇଟା 1, 2, 3, 4, 5, 6, 7, 8। ତ ମୁଇଁ ଟିକେ କ୍ୟାମେରା ଉଲ୍ଟେଇକି ଦେଖୁଛେ। ତ ପାନ୍ ପତର୍ ଦେଖ, ଏଇଟା ମୁଇଁ ଜଗେଇଥିଲି, ତ ମିଠା ପତର୍ ଏ। ଏଟା ଖରା କମ୍ ବାଜିଲା, ଏଥିଲାଗି ଏଇଟା ଟିକେ ହ୍ୱାଇଟ୍ ଦିଶୁଛେ। ତ ହେଥିଲାଗି ମୁଇଁ ଲଟା ମାନେ ଘିଚି ଦେଇଛେ, ମାନେ ପାନ୍ ପତର୍ ମୋର୍ ହେଇଗଲାନ। ତ ପାନ୍ ଆମେ ବନେଇକିରି ଖାମା ନାକି। ତ ଏଇ ସାଇଡ଼୍ରେ ଗୋଟେ ଅଛେ, ଏଇଟା ଅଛେ ଆମର ତୁଳସୀ ଗଛ, ଆଉ ଏଇନେ ଗୋଟେ ଅଛେ ତୁଳସୀ ଗଛ। ବାଏର୍ ଆଡ଼େ ପାନି ଦେଇ ସାରିଲା ପରେ ଆମେ ଟିକେ ପଲେଇ ଯିମା। ଇଆଡ଼େ ଗୋଟେ ଅଛେ ମୋର୍ ତୁଳସୀ ଗଛ ଦୁଇ ତିନିଟା। ତ ଦେଖ, ତ ମୁଇଁ ପହଞ୍ଚିଗଲି ବାଟେ। ଦେଖ, ମୋର୍ ତୁଳସୀ ଗଛ ଦୁଇ ତିନିଟା ଅଛେ, ଏକ, ଦୁଇ, ତିନି, ଏକ, ଦୁଇ, ତିନି, ଚାରିଟା ଗଛ ଅଛି। ତ ଏଇଟା ବି ମାନେ ପାଏନ୍ ଲାଗି ଟିକେ ଝୁମରି ଯାଉଛେ, ତ ଖରା ବହୁତ ଦଉଛେ, ତ ଏଇନେ ବି ଟିକେ ପାଏନ୍ ଦେଇଦେସି ମୁଇଁ ସକାଳୁ ସକାଳୁ ସବୁଦିନ। ଏଇଟା ଜଗା ହେଇଛେ ବାଲ୍ଟିନ୍ ଥି, ଏଇଟା ଜଗା ହେଇଛେ ଗମଲା, ଫାଟି ଯାଇଛେ ଫାଲେ। ଏଇଟା ଜଗା ହେଇଛେ ବାଲ୍ଟିନ୍ ଥି, ଆଉ ସେଟା ବି ତ ଜଗା ହେଇଛେ ବାଲ୍ଟି ଥି। ଫାଟି ଯାଇଛେ, ପାଏନ୍ ଅଧା ପଲେଇ ଯାଇଛେ। ତ ଇନେ ପାନି ଦେଇ ସାରିଲା ପରେ ଆମେ ଟିକେ ଏଖେନ୍ ଯିମା ଉପର ଦିକେ। ଉପର ଦି ବେଲେ ଉପର ଦି, ଛତ ଉପର ଦି, ବେଶୀ ଉପର ଦି ନାଇଁ ଯାଉ। ଆମର ଆଡ଼େ ବହୁତ ଥଣ୍ଡା ହେଇଗଲାନ। ତ କାଲି ମୁଇଁ ଯାଇଥିଲି ଝାରସୁଗୁଡ଼ା, ଯେନେ କି ଆମର ଆଲବମ୍ ପ୍ରିଣ୍ଟିଂ ଲାଗି ପଠା ହେଇଥିଲା। ତ ବସ୍ରେ ଆସିଥିଲା, ସେଟା ଥିଲା ରାଧା ମାଧବ ୟା ଫିର୍ ରାଧାରାଣୀ ବସ୍। ତ ବସ୍ର ଟାଇମ୍ ଥିଲା 6:30, 6:30, ବଟ୍ ବସ୍ ଆସଲା 6:50 କେତେ ନେ ଆସଲା। ତ ରାତି ଆସଲା ବହୁତ ଥଣ୍ଡା ଲାଗଲା। ତ ରାତି ଇନକେ ଆଇବାର୍ ଲାଗି ମତେ 8 ବଜି ଯାଇଥାନ। ତ ଠିକ୍ ଅଛି, ପାନି ନେଇକରି ଫେର୍ ପହଞ୍ଚି ଯିମା ଛତ ଉପର ନେକେ ନେଇକରି। ତ ଆମର ମିନି ମିନି ଗାର୍ଡେନ୍ ଇଆଡ଼େ ଅଛେ, ଦେଖ। ତ ଏଇନେ ବାଲ୍ଟି ମଡ଼େଇ ସାରିଲା ପରେ ଆମେ ପାନି ଦେମା। ପହେଲା ପହେଲା ଆମେ ଦେମା ଆମର ଗୁଲାପ ଫୁଲ। ଦେଖ, ଗୁଲାପ ଫୁଲ କେନ୍ତା ଫୁଟିଛେ ଦେଖ। ହେନ ଦେମା ତୁଳସୀ ଚଉରା, ତୁଳସୀ ଗଛ। ଏଟା ଗଛ ଜଗା ହେଇଛେ କନ। ଆଉ ଇଆଡ଼େ ଅଛେ କାଁ କାଁ ଯେ ଏଇଟା ଭାଜି ଶାଗ ହେଇଗଲାନ। ଏଇଟା ଗୋଟେ ଦେଖ, ଭଲ୍ ଦିଶୁଛେ ବୋଲି ଲଟା ବି ରଖା ହେଇଛେ, ଏଇଟା ଲଟା ଗଛ ଏ। ବାକି ଭଲ୍ ଦିଶୁଛେ କହିକି ଲଟା ରଖା ହେଇଛେ। ପାରା ମାନେ ଆମର ପଲେଇ ଆଇଲେ ଦେଖ, ଇ ସାଇଡ଼୍ ଦିକେ ଦେଖ, ପାରା ମାନେ ଦୁଇଟା ପଲେଇ ଆଇଲେ। ପାରା ମାନକେ ଆମେ ଦେଇଦେମା ଟିକେ ପାନି ଦେଇ ସାରିଲା ପରେ ଖାଇବାର୍ ଲାଗି। ନାଇଁ, ନାଇଁ, ଆଗ ଟିକେ ଦେଇଦେମା, ନହେଲେ ପାରା ମାନେ ଭାଗିଦେବେ ନାଇଁ କି। ପାରା ମାନେ ଭାଗିଦେଲେ। ପାରା ମାନେ ଗୋଟେ କଥା, ପାରା ମାନେ ଲିଆ ଖାସନ୍ ନି ଖାଉନ୍ ଯେ କେଜାନେ, ମୁଇଁ ଲିଆ ଦେଇଛେଁ, ହେଥିର୍ ଲାଗି ବୋଧେ ନି ଖାଉନ୍ କି କେନ୍ତା। ଚାଉଲ୍ ଦେମା ନି କି, ପାନି ଟିକେ ଦେଇ ସାରିଦଉଁ, ଆଉ ତାରପରେ ଏଥିରେ ଆମେ ଚାଉଲ୍ ଦେମା। ତ ଏନେ ତୁଳସୀ ଗଛ, ଏଇଟା ଏଥି ଆଲୋଭେରା ବି ଅଛେ ଏଇ ଗଛ ତଲେ ଏନେ। ଆଉ ଏଇଟା କାଁ ଫୁଲ୍ ଆଏ ଯେ କେଜାନେ, ସେଫ୍ଟି ଫୁଲ୍ କହେସନ୍ ଆମର୍ ଆଡ଼େ। ଆଉ ଏନେ ଅଛେ ଟଗର ଫୁଲ୍, ଟଗର ଫୁଲ୍ ଦେଖ। ଆଉ ଗୁଟେ ଗଛ ଇଆଡ଼େ ଅଛେ ନ, ହେଟା। ଆଉ ଗୁଟେ ଗଛ ସାଇଡ୍ ଆଡ଼େ ଅଛେ, ଦେଇଦେମା। ଆଉ ଗୁଟେ ଗଛ ଏନେ ଲଗା ହେଇଥିଲା, ସେମି ଗଛ। ସେମି ଦିନେ କେତେ ଫଲଲା, ଆଉ ନି ଫଲି।
ତ ଆଉ ଗୁଟେ ଜିନିଷ୍, ଇଟା ହଉଛେ ମୋର୍ ଦେଖ ତୁଳସୀ ଗଛ୍। ତ ତୁଳସୀ ଗଛ୍ ଇଟା ମୁଇଁ କାଲ୍ ଜଗେଇଛେଁ, ଆଗ ଯେନ୍ ଥିଲାଟା ମରିଗଲା। ତ ତୁଳସୀ ଚଉରା ଥି ମୁଇଁ ପହଲା ଗାଧିକିରି ଆସିକିରି ପହଲା ଷ୍ଟାର୍ଟିଂରୁ ପାଏନ୍ ଦେଇଥିଲି, ଆଉ ତାର୍ ପରେ ଯାଇକିରି ଅଲଗା ଗଛ୍ ମାନକେ ପାଏନ୍ ମୁଇଁ ଦେଲି। ତ ଏଇଟା ମୋର୍ ଡେଲି କାମ୍ ଏ, ସକାଲୁ ଜଗିଂ ବୁଲି ମାନେ ଚାଲିକିରି ଆସ୍ଲା ପରେ, ଗାଧିକିରି ଆଇଲା ପରେ ପହଲା ତୁଳସୀ ଗଛ୍ ପାଏନ୍ ଦେଇକିରି ତାର୍ପରେ ସବୁ ଏଇ ଗଛ୍ ମାନକେ ପାଏନ୍ ଦେଇ ସାରିଲା ପରେ ଏଖେନ୍ ଆମେ ପୂଜା ଷ୍ଟାର୍ଟ କରିଦେମା। ପୂଜା କରି ସାରିଲା ପରେ ଟିକେ ଭଜନ ଗାନା ଟିକେ ବଜାମା ହୋ। ଦେଖୁଛନ୍, ଉପରେ ମାଇକ୍ ଲାଗିଛେ, ତ ଭଜନ ଗାନା ଟିକେ ମୁଇଁ ବଜାସି। ତାର୍ପରେ ପୂଜା ପୂଜି କରି ସାରିଲା ପରେ ଦେଖମା। ଆଉ ଗୁଟେ ମୋର୍ କାମ୍ ରହିଯାଇଛେ, ଯେନ୍ଟା କି ମୁନଗା ଶାଗ୍। ମୁନଗା ଶାଗ୍ ଡାଲ୍ ପାଞ୍ଚଟା, ଛଅଟା, ସାତଟା ଆନସି, ଆନିକରି ତାକେ ଟିକେ ମାନେ ଗରମ ପାଏନ୍ ଥି ମାନେ ତାକେ ସିଝେଇକରି ତାର୍ ପାଏନ୍ ପିଉଛେଁ, ଯେନ୍ଟା କି ଆମର୍ BP ଲାଗି, ବ୍ଲଡ଼ ପ୍ରେସର୍ ହାଇକେ ଲୋ କରବାର୍ ଲାଗି। ତ ମୁଇଁ ପହଲା ଯାଇକରି ମୁନଗା ଶାଗ୍ ଆନିଦେସି। ଆନି ସାରିଲା ପରେ ମୋର୍ ବାବୁର୍ ମା ତାକେ ସିଝେଇ ଦେବେ। ତ ଯେତେବେଲେ ପତର୍ ସିଝୁଥିବା ହେତେବେଲେକେ ମୁଇଁ ପୂଜା କରିଦେବି। ପୂଜା କରିକି ବାହାରିଲା ପରେ ଆମେ ପାଏନ୍ ପହଲା ପିଇମା, ଆଉ ତାର୍ ପରେ ଦେଖମା କିଛି ନାସ୍ତା ପାଣି ଅଛି କି ନିନ। ତ ମୁଇଁ ଇହାଦେ ପହଞ୍ଚିଗଲି ଆମର୍ ମୁନଗା ଗଛ୍। ଦେଖ କେନ୍ତା ଅଛି ମୁନଗା ଗଛ୍ ଇଆନୁ। ତ ଏଥିରେ ଆମେ ତୁଲମା ଡାଲ୍ ପାଞ୍ଚଟା, ଛଅଟା ୟା ଫିର୍ ସାତଟା, ଭଲ୍ ସଫା ସୁତରା ଦେଖିକିରି କନ। ତ ଠିକ୍ ଅଛେ, ମୁଇଁ ଟିକେ ତୁଲି ପକାସି, ଉପରେ ଉପରେ ଅଛେ। ତ ଇନେ କାନ୍ଥି ପାଖରେ ଅଛେ ନା, ଉପରେ ଟିକେ ଚଢ଼ମା ନାକି, ଚଢ଼ଲେ ବଢ଼ିଆ ତୁଲି ହେବା ଭଲଟା। ତ ଠିକ୍ ଅଛେ, ମୁଇଁ ଟିକେ ଚଢ଼ିକିରି ତୁଲସି। ତ ମୁଇଁ ଶାଗ୍ ତୁଲି ପକାଲି ଆଠଟା ପତର୍ କନ, ଆଠଟା ପତର୍ ମତଲବ ଆଠଟା ଡାଲ୍। ତ ଠିକ୍ ଅଛେ, ଏଟା ଯାଇକିରି ଆମେ ଦେଇଦେମା ଆମର୍ ବାବୁ ମାକେ, ସେମାନେ ଟିକେ ସିଝେଇ କରି ଆମକେ ବନେଇଦେବେ ଚା। ଚା ନାଇଁ, ପୁରା ପାଏନ୍। ସେ ବଢ଼ିଆ ଲାଗ୍ସି ପିବାର୍ ଲାଗି, କଷା କଷା ଟିକେ ଟିକେ ଲାଗ୍ସି, ହେତେ ଖରାପ ନାଇଁ ଲାଗେ। ତ ଠିକ୍ ଅଛେ, ଆମେ ଦେଇଦେମା ତାକୁ ଡାଲ୍। ତ ପୂଜା କରି ସାରିଲା ପରେ ମୁଇଁ ଫେର୍ ପଲେଇ ଆସିଲି ଆମର୍ ଛତ ଉପର୍ ନେକେ। ତ ମୌସମ ଦେଖ ବହୁତ ବଢ଼ିଆ ଅଛେ। ତ ସୂର୍ଯ୍ୟ ଉଦୟ ନିହା ହଏ, ହୋଇ ସାରିଛେ ହୋ, ବାକି ମେଘୁଆ ବାଦଲ ବର୍ଷା କାଲି ଟିକେ ଟିକେ ହେଇଥିଲା, ତ ବାଦଲ ଲାଗି ସୂର୍ଯ୍ୟ ନାଇଁ ଦିଶବାର୍। ତ ଶରଣ କରୁଛନ୍। ତ ମୋର୍ ପାଖେ ଅଛେ ଚା, ଚା ନାଇଁନ। ଇଟା ହଉଛେ ଯେନ୍ଟା କି କହୁଥିଲି କି ଆମର୍ BP ଲୋ ଲାଗି ମେଡ଼ିସିନ୍। ତ ସେଟା ଥିଲା ଆମର୍ ମୁନଗା ପତର୍, ମୁନଗା ପତର୍କେ ସିଝେଇକରି ତାର୍ ପାଏନ୍ କରିଛେ ଏଟା ପିବାର୍ ଲାଗି। ଟିକେ ଟିକେ କଷା କଷା ଲାଗ୍ସି, ବାକି ପିବାର୍ ଲାଗି ବହୁତ ଭଲ୍ ଲାଗୁଛେ। ମେଡ଼ିସିନ୍ ଆକାରେ ପିଇ ଲାଗୁଛେ ନା। ତ ଠିକ୍ ଅଛେ, ମୁଇଁ ପିଇ ସାରିଲା ପରେ କିଛି କାମ୍ ଅଛେ ଯେନ୍ଟାକୁ କରିଦେମା, ଆଉ ତାର୍ ପରେ ଦେଖମା ଦୁକାନ ଆଜକା ଯିମା ଆମେ ଟିକେ ଦୁକାନ ଦେଖମା ନାଇଁ କି କାମ୍ କେତେ କେତେ ଅଛେ। ତ ପାଖେ ଆଇଲାନ ଦିୱାଲୀ, ତ ଦୁକାନ ଟିକେ ସାଫ୍ ବି କରିଲାବା ମତେ। ତ ମୁଇଁ ପିଇ ସାରସି, ପିଇ ସାରିଲା ପରେ ଫେର୍ ଦେଖମା।